ଦିଲ୍ଲୀରେ କରୋନା ସ୍ଥିତି ସାଂଘାତିକ, ବଢ଼ୁଛି ଦୈନିକ ସଂକ୍ରମଣ, ଯାଉଛି ଲୋକଙ୍କ ଜୀବନ। ଗତ 24 ଘଣ୍ଟାରେ ସର୍ବାଧିକ 131 ଜଣଙ୍କ ଜୀବନ ନେଇଛି ଭାଇରସ। ଦିଲ୍ଲୀରେ କରୋନା ମୃତ୍ୟୁ ସଂଖ୍ୟା 7943କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ନଭେମ୍ବର 12 ତାରିଖରେ 24 ଘଣ୍ଟାରେ 104 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଗତ 24 ଘଣ୍ଟାରେ 7486 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତକୁ ମିଶାଇ ସଂକ୍ରମଣ ସଂଖ୍ୟା 5 ଲକ୍ଷ ପାର କରିଛି। ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା 5,03,084 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ କରୋନାକୁ ନେଇ ଦିଲ୍ଲୀରେ ଚିନ୍ତା ବଢ଼ିଛି, ଏଇଥିପାଇଁ ଦୈନିକ ସଂକ୍ରମଣ ତ ସର୍ବାଧିକ ଆସୁଛି, ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଆଶୁତୋଷ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆପଣ କହିଲେ, ଦିଲ୍ଲୀର ଯଦି ଆମେ କରୋନା ସ୍ଥିତି ଦେଖିବା, ଦେଶର ସ୍ଥିତିଠୁ ନିଶ୍ଚିତ ଭାବରେ ବିପରୀତ ଦିଗରେ ଯାଉଛି ବୋଲି ଆମେ କହିପାରିବା। ଏକରେ ଦିଲ୍ଲୀରେ ପ୍ରଦୂଷଣ, ଦୁଇରେ ଦିୱାଲି ପରେ ଯେଉଁଭଳି ଭାବରେ ପ୍ରଦୂଷଣର ଲେଭେଲ ବଢିଲା ଏବଂ ତୃତୀୟ କଥା ହେଲା ଟେମ୍ପରେଚର ଯେଉଁଭଳି ଭାବରେ ଦିନକୁ ଦିନ କମି ଯାଉଛି, -10 ଡିଗ୍ରୀରୁ କମ ଟେମ୍ପରେଚର ଅଧିକାଂଶ ଜାଗାରେ ଦିଲ୍ଲୀରେ ରହୁଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ ସରକାରଙ୍କ ତରଫରୁ ଟେଷ୍ଟର ସଂଖ୍ୟା ମଧ୍ୟ ବଢାଯାଇଛି। ତେଣୁକରି ପ୍ରତ୍ୟେକ ଦିନ ଗଲା 20 ଦିନ ହେଲାଣି ଆପଣ ଦେଖିବେ 7000 8000ରୁ ସଂକ୍ରମଣ କମୁନାହିଁ ଏବଂ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନି, ଯୋଉଟା କି ହଉଛି ବହୁତ ହି ଅନଫର୍ଚୁନେଟ ବୋଲି କୁହାଯାଇପାରେ। ଏବଂ ଦିଲ୍ଲୀ ସରକାରଙ୍କର ସମସ୍ତ ପ୍ରକାରର ଅପିଲ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ, ସାନିଟାଇଜର ୟୁଜ କରନ୍ତୁ, ସେଗୁଡ଼ିକ ଫଳପ୍ରଦ ହଉନି। ଯାହାଫଳରେ କଥା ଯେ ନିଶ୍ଚିତ ଭାବରେ ସଂକ୍ରମଣ ବଢୁଛି, କାରଣ ସେ ଟେଷ୍ଟ ମଧ୍ୟ ବଢୁଛନ୍ତି। ଝୁଗି ଝୋପଡି ଏରିଆ ଗୁଡ଼ିକରେ ଟେଷ୍ଟ ବଢାଯାଉଛି, ସେଇ ଅନୁସାରେ ସଂକ୍ରମଣ ମଧ୍ୟ ବଢୁଛି। କିନ୍ତୁ ସରକାର ଯୋଉ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କୁ ଚିଫ ମିନିଷ୍ଟର ଯେ ଲକଡାଉନ ଆଉ ଥରେ ଲଗାଯାଉ, ଭିଡ ଭାଡ ଏରିଆ ଗୁଡ଼ିକ ଯୋଉଠି ମାର୍କେଟ ପ୍ଲେସ୍ ଅଛି, ଯୋଉଠି ଚାନ୍ଦିନୀ ଚୌକ ଏରିଆ ହେଲା ବା ସଦର ବଜାର ଏରିଆ ହେଲା, ଯୋଉଠିକି ଲକ୍ଷ ଲକ୍ଷ ଲୋକ ସେଠିକି ଯାଆନ୍ତି, ସେଗୁଡ଼ିକ କଣ୍ଟ୍ରୋଲ କରିବାକୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଛି। ପ୍ରାଇଭେଟ ହସ୍ପିଟାଲରେ 30% ବେଡ୍ ଆଇସିୟୁ କମ୍ ଭେଣ୍ଟିଲେଟର ପାଇଁ କୁହାଯାଇଛି, କେନ୍ଦ୍ର ସରକାର କହିଛନ୍ତି। ଏବଂ ଯୋଉଭଳି ଭାବରେ
ବିଲକୁଲ, ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ସାଂଘାତିକ ହୋଇଛି, ଦୈନିକ ସଂକ୍ରମଣ ବଢୁଛି, ତା ସହିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ଇଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।